ନରେନ୍ଦ୍ର ମୋଦି ନାରା ଦେଉଛନ୍ତି ଏଥର ସେ ମଧ୍ୟ କେନ୍ଦ୍ରରେ ସରକାର କରିବା ସହିତ ରାଜ୍ୟରେ ମଧ୍ୟ ସରକାର କରିବେ, ବିପୁଳ ସାଂସଦ ଜିତିବେ, ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଯେନ୍ କହୁଛନ୍ତି ସରକାର ଗଠନ କରିବେ ଏଇଥର, କହିଦେଲେ କେନ୍ସି ଜିନିଷ ହେଇ ନାଇଁ ଯାଏ। ଯେନ୍ ମାନେ କାମ କରୁଛନ୍ତି ଆମର ନବୀନ ସରକାର, ସେଟା ଲୋକ ଜାନିଛନ୍ ଭଲ ଭାବେ କିଏ କାମ କରୁଛି କିଏ ନାଇଁ। ଆମର ସମ୍ବଲପୁରର କଥା କହୁଛେ ମୁଁ। ସମ୍ବଲପୁରରେ ଦେଖ, ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ଥିଲା, ମନ୍ତ୍ରୀ ପୋଷ୍ଟରେ ଥିଲେ। ସେମାନେ କାଣା କରିଛନ୍ ଆମର ଲୋକ ଲାଗି? କିଛି ନାଇଁ କରି। ଲେକିନ୍ ଆମେ ବବି ଭାଇକେ ଏଥର ନୂଆ ଚେହେରା, ଆମେ ତାହାକୁ ବିଶ୍ୱାସ କରିକରି ଏଥର ଭୋଟ ଦେମୁ। ଏଥିର୍ଲାଗି କି ଆମେ ନବୀନ ସରକାରକେ ଦେଖିକି ତାହାକୁ ଭୋଟ ଦେମୁ। ଆର୍ ଆମର ଆଶା ଅଛି ବବି ଭାଇ ଭଲ କାମ କରିବେ, ଭଲ ଡେଭଲପ୍ ହେବା, ଆମର ପିଲାମାନଙ୍କର ଲାଗି କିଛି ଗୋଟେ ରାସ୍ତା ବାହାର କରାବେ, ଗାଁ ଗଲି ଲାଗି ଭଲ କାମ କରିବେ, ଆଶା ଅଛି। ନବୀନ ସରକାର ଆମର ଲାଗି ସ୍ୱାସ୍ଥ୍ୟ କାର୍ଡ଼ ବନେଇ ଦେଇଛନ୍, ପିଲାମାନଙ୍କ ଲାଗି ପାଠ ପଢ଼ବାର୍ ଲାଗି ଭଲ ସୁବିଧା କରିଦେଇଛନ୍, ପାନିର ସୁବିଧା କରିଛନ୍। ଛୋଟ ମୋଟ ପ୍ରୋବ୍ଲେମ୍ ମାନେ ତ ସବୁବେଳେ ଥାଏ, ସେଟାକେ ଲୋକ କହିଲେ ନାଇଁ ହୁଏ। ଲେକିନ୍ ଆମର ଆଶା ଯେ ବବି ଭାଇକେ ଆମେ ଜିତାମୁ, ବହୁତ ମାତ୍ରାରେ ଜିତାମୁ, ଡବଲ ଶଙ୍କରେ ଭୋଟ ଦେମୁ ଆମେ। ମୁଇଁ ବୋଲି ନାଇଁ, ଆମର ସମ୍ବଲପୁରବାସୀ ଲୋକ ଜାନିଛନ୍ କିଏ ଜିତବା କିଏ ହାରବା। ଜୁହାର।
ବିଜେଡି ସରକାର ଆପଣ ଖୁସି?
ମୁଇଁ ତ ବହୁତ ଖୁସି ଅଛେ। ମୁଁ ବୋଲି ନାଇଁ, ସମ୍ବଲପୁରବାସୀ ସବେ ଖୁସି ଅଛନ୍। ହେତି କିଛି ଭାବବାର ନାଇଁନ, କିଛି କହିବାର ନାଇଁନ।